କଳାଭୂମିର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମେ ଗତ ଥର ରେଲୱେ ଲାଇନ୍ କରିଥିଲେ ୱାନ୍ ପଏଣ୍ଟ ପର୍ସପେକ୍ଟିଭ। ଆଜି ଆମେ ଟୁ ପଏଣ୍ଟ ପର୍ସପେକ୍ଟିଭ ବିଷୟରେ ପଢ଼ିବା। ମୁଁ ଡ୍ର କରୁଛି ଟେବୁଲ ଉପରେ, ତମେ ତାକୁ ମନ ଦେଇକି ଦେଖ। ତମକୁ ଡ୍ରଇଂ ବି ଦିଆହେବ, ସେଇ ହିସାବରେ କରିବ। ଠିକ୍ ଅଛି, ଧନ୍ୟବାଦ। ପିଲାମାନେ, ଆଜି ଆମେ ଟୁ ପଏଣ୍ଟ ପର୍ସପେକ୍ଟିଭ ବିଷୟରେ ପଢ଼ିବା। ଗତ ଥର ଆମେ ରେଲୱେ ଲାଇନ୍ର ପଢ଼ିଥିଲେ ୱାନ୍ ପଏଣ୍ଟ ପର୍ସପେକ୍ଟିଭ। ଏବେ ଆମେ ଟୁ ପଏଣ୍ଟ ପର୍ସପେକ୍ଟିଭ ବିଷୟରେ ପଢ଼ିବା। ଦେଖ, ଟୁ ପଏଣ୍ଟ ପର୍ସପେକ୍ଟିଭ କ'ଣ? ଫାଷ୍ଟ ତମର ଏଇଟା ପେପର। ପେପରରେ ତମେ ଗୋଟେ ହରିଜଣ୍ଟାଲ ଲାଇନ୍ ନେଇଯାଅ। ହେଲା, ଲାଇନଟି ଦେଖାଯାଉଛି ତମକୁ? ହରିଜଣ୍ଟାଲ ଲାଇନ୍ ଗୋଟେ ନେଇଗଲ। ତାପରେ କ'ଣ କରିବ? ତାପରେ ଏଇ ସାଇଡ଼ରୁ ଟିକେ ଏଇ ସାଇଡ଼କୁ ସମକୋଣରେ, ଯଦି ତୁମେ ସେଟ୍ ସ୍କୋୟାର ବ୍ୟବହାର କରିପାରିବ ଆହୁରି ଭଲ। ଠିକ୍ ଅଛି, ସେଟ୍ ସ୍କୋୟାରରେ ୟାର ପ୍ୟାରାଲାଲ ଏଇଟା ରହିବ। ଠିକ୍ ଅଛି, ସେଟ୍ ସ୍କୋୟାର ନେଲେ ଆହୁରି ଭଲ, ସ୍କେଲରେ ବି ତୁମେ କରିପାରିବ। ଏଇଠି ଆମେ ତଳେ ଟିକେ ବେଶ ମିଡିଲରେ ଗୋଟେ ଲାଇନ୍ ଆମେ ଦେବା। ଠିକ୍ ଅଛି, ଏଇଠି ମିଡିଲରେ ଆମେ ଗୋଟେ ଲାଇନ୍, ତଳ ଲାଇନଟା ଟିକେ ଛୋଟ, ଉପର ଲାଇନଟା ଟିକେ ବଡ଼। ହେଲା ତ? ୟାର ପାରାଲାଲ ଲାଇନ୍ ଗୁଡ଼ାକ ଯିବ ଆଉ ଏଇ ପଏଣ୍ଟରେ, this is vanishing point, ଏଇ ପଏଣ୍ଟରେ ସବୁ ମିଶିବ। ଯେମିତି ରେଲୱେ ଲାଇନ୍ ଯାଇକିରି ଗୋଟେ ପଏଣ୍ଟରେ ଯାଇକିରି ଯେମିତି ରେଲୱେ ଲାଇନ୍ର ମିଶୁଥିଲା, ଏମିତି ଏଇ ପଏଣ୍ଟରେ ମିଶିବ। ଏଇଟା ମୁଁ କେମିତି କରୁଛି ତମେ ଦେଖ। ଠିକ୍ ଅଛି, ହାଲକା ହାଲକାରେ କରିବ। ଫାଷ୍ଟ ଏଇଠି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ, ତାପରେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ, ପଏଣ୍ଟ ଟୁ ପଏଣ୍ଟ। ହେଲା, ତା ତଳେ ପୁଣି ଗୋଟେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ, ଆଉ ଏଇ ପଏଣ୍ଟରୁ ତମର ଏଇ ପଏଣ୍ଟକୁ। ହେଲା, ପଏଣ୍ଟ ଟୁ ପଏଣ୍ଟ ସବୁବେଳେ ତମର ଡ୍ରଇଂ ହଉଥିବ। ହେଲା, ତଳ ସାଇଡ୍ରେ ଗୋଟେ କରିବା, ଏଇ ପଏଣ୍ଟରୁ ତମର ଏଇ ପଏଣ୍ଟକୁ। ଯେତେଟା ଲାଇନ୍ କଲେ ବି ତମ ଡ୍ରଇଂ ହିସାବରେ ହବ। ହେଲା, ତାପରେ ଆମେ ଏଇଠି ଆଉ ଗୋଟେ କରିଦେବା। ଏଇଟା ମଝିରେ ଗୋଟେ ବିଲ୍ଡିଂ ଅଛି। ଏଇ ସାଇଡ୍ରେ ବିଲ୍ଡିଂ ଯାଇଛି ଆଉ ଏଇ ସାଇଡ୍ରେ ବିଲ୍ଡିଂ ଯାଇଛି, ତାର ଆମେ ଡ୍ରଇଂ କରିବା। ତାପରେ ୟାର ଟିକେ ଛାଡ଼ିକିରି ତମେ ଗୋଟେ ଲାଇନ୍ ଦିଅ। କୋଉ ପର୍ଯ୍ୟନ୍ତ? ଏଇ ଲାଇନ୍ ପର୍ଯ୍ୟନ୍ତ ଦେବ। ହେଲା, ଏଇ ପର୍ଯ୍ୟନ୍ତ ଦେବ, ସେକେଣ୍ଡ ଲାଇନ୍ ପର୍ଯ୍ୟନ୍ତ। ତାପରେ ଟିକେ ଛାଡ଼ିକିରି ପୁଣି ଗୋଟେ ଲାଇନ୍ ଦିଅ। ତାପରେ ଟିକେ ଛାଡ଼ିକି ଟିକେ ଡିଷ୍ଟାନ୍ସରେ ପୁଣି ଗୋଟେ ତମେ ଲାଇନ୍ ଦିଅ। ଏ ଲାଇନ୍ ଗୁଡ଼ାକ ଭୂମିରୁ ପୁରା ସମକୋଣରେ ରହିବ, ଏମିତି ସମକୋଣରେ ରହିବ। ଠିକ୍ ଅଛି, ତାପରେ ଏଇ ସାଇଡ଼ରେ ଏକ, ଦୁଇ, ତିନିଟା ଲାଇନ୍ ଦେଲେ, ଏଇ ସାଇଡ଼ରେ ଆମେ ଦୁଇଟା ଲାଇନ୍ ଦେବା, ଏକ, ତାପରେ ଦୁଇ। ଠିକ୍ ଅଛି, ଦରକାର ହେଲେ ପୁଣି ଦେବା। ହେଲା, ଏଇଠି ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବଡ଼ ବିଲ୍ଡିଂ। ବିଲ୍ଡିଂର ମଝିଟା ଆମକୁ ଦେଖାଯାଉଛି। This is eye level, ଆଖିଟା ଏଇ ଜାଗାରେ ଆମର ଅଛି। ଠିକ୍ ଅଛି, ଆଉ ଏଇଟା ଏଇ ବିଲ୍ଡିଂ ଏଇ ସାଇଡ୍କୁ ଯାଇଛି, ଏଇ ବିଲ୍ଡିଂ ଏଇ ସାଇଡ୍କୁ ଯାଇଛି। ଠିକ୍ ଅଛି, ତାପରେ ଏଇଠି ମୁଁ କରିବି ଯେମିତି ଏଠି ଗୋଟେ ଲାଇନ୍ ଦିଅ ଆଉ ଏ ଲାଇନଟା ଏଠି ଡ୍ରଇଂଟା ତୁମକୁ ଦିଆହବ। ହେଲା, ତାପରେ ଏଇଠି ଗୋଟେ ଲାଇନ୍ ହେଇକିରି ଆଉ ଗୋଟେ ଟିକେ ଉଚ୍ଚା ବିଲ୍ଡିଂଟେ ଅଛି, ଏଇ ସାଇଡ଼ରେ ଗୋଟେ ଦେଇଦିଅ। ହେଲା, ଏ ଲାଇନଟା ଏଠି ତମର ପୁଣି ସେ ସବୁ ଲାଇନ୍ ଯାଇକିରି ସେ ପଏଣ୍ଟରେ ମିଶୁଥିବା କଥା।
ହେଲା। ଏ ସାଇଡ଼୍ରେ ପୁଣି ସେମିତି ଗୋଟେ ଛୋଟିଆ ଲାଇନ୍ ଦିଅ। ହେଲା, ଏଇଟା ଏମିତି ସିଧା ଅଛି। ଏଠି ପୁଣି ଯାଇକିରି ସେ ଲାଇନ୍ରେ ସେଟା ଯାଇକି ମିଶୁଥିବ। ଡ୍ରଇଂଟା ତୁମକୁ ଦିଆହେବ। ତାପରେ ଏଇଠୁ ଗୋଟେ ପୁଣି ଛୋଟିଆ ଲାଇନ୍ ଦେଇଦିଅ। ତାପରେ ଏଇଠି ହେଲା, ଏଇଟା ହେଇଗଲା। ପୁରା ଡ୍ରଇଂଟା ମୁଁ ତୁମକୁ ଜୁମ୍ କରି ପରେ ଦେଖେଇଦେବି, ସେଇଟା ତୁମେ ଦେଖିବ। ଏବେ ଉପର ଲାଇନଟା ଆମେ ଲିଭେଇ ଦେବା। ହେଲା, ତଳେ ବି ଆମେ ଟିକେ ଲିଭେଇ ଦେବା ତଳ ଲାଇନଟା। ହେଲା, ଏଇଟା ତଳଟା ହେଉଛି ଗୋଟେ ଯେଉଁ ବାରଣ୍ଡା ଥାଏ, ସେ ବାରଣ୍ଡାର ରୋଡ଼। ହେଲା, ଏଇଟା ହେଉଛି ବାରଣ୍ଡାର ବାରଣ୍ଡା ଅଛି, ବାରଣ୍ଡାର ଯେଉଁ ଟିକେ ଉଚ୍ଚାରେ ବାରଣ୍ଡାଟା ଥାଏ ତାର ଟିକେ ଏଇଟା ହେଲା। ଏହାକୁ ତୁମେ ଡିପ୍ ପେନସିଲ୍ ଯାହା ବି ଅଛି ତମର ଏଥିରେ ତୁମେ ସେଟିଂ କରିଦେବ। ଧୀରେ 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 କରିବ। ଭିଡ଼ିଓ ଲମ୍ବା ହେବ, ତେଣୁ ମୁଁ ଟିକେ ଟିକେ ବତେଇବି ତୁମକୁ। ଏମିତି ଏଇଟା ଯାଇକିରି ଗୋଟେ ପଏଣ୍ଟରେ ଏଇଟା ମିଶିଗଲା। ହେଲା, ତାପରେ ଏଇଠି ଅଛି ଗୋଟେ କବାଟ। ଏଇଟା ସ୍କେଲରେ କରିବ ତୁମେ, ସବୁ ସ୍କେଲରେ ହିଁ ହେବ। ହେଲା, ଏଠି ଗୋଟେ କବାଟ ଅଛି, ଏଠି ଗୋଟେ ଝରକା ଅଛି। ହେଲା, ମୁଁ ଏଇ ହାତରେ କରିଦେଉଛି, କିନ୍ତୁ ତମେ ନିଜେ ସ୍କେଲରେ କରିବ। ତାପରେ ଏଇଠି ଦୁଇଟା ବଡ଼ ବଡ଼ ଝରକା ଅଛି। ସବୁ ସ୍କେଲରେ ହେବ। ଏଇଟା ଏଇ ବିଲ୍ଡିଂର ଗୋଟେ ସାଇଡ୍ ଦେଖାଯାଉଛି। ଏଟାକୁ ଆମେ ସେଡିଂ ଦେଇଦେବା। ଧୀରେ ଧୀରେ କରିବ ତମେ। ହେଲା, ତାପରେ ଏଇଟା ବି ବିଲ୍ଡିଂର ଲାଷ୍ଟ ସାଇଡ୍ଟା ଦିଆହେଉଛି, ଏଟାକୁ ବି ସେଡିଂ ଦେଇଦେବା। ହେଲା, ଏକ୍ସଟ୍ରା ଯେଉଁ ଲାଇନ୍ ଗୁଡ଼ାକ ଅଛି ତାକୁ ଆମେ ଲିଭେଇ ଦେବା। ହେଲା, ତାପରେ ଏଇଠି ଛୋଟ ଛୋଟ ଝରକା ଗୁଡ଼ାକ ଅଛି, ଏଇଠି ବି ଝରକା ଅଛି, ଦି ଦିଟା କରିଦିଅ। ସବୁ ପ୍ୟାରାଲାଲ ହେବ, ଭୂମି ସାଙ୍ଗରେ ସବୁ ପ୍ୟାରାଲାଲ ହେବ। ଏଠି ମନେକର ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ ଲେଖିଦିଅ। ତାପରେ ଏଇଠି ୟାର ଡୋରଟା ଅଛି। ତାପରେ ଏଇଠି ଝରକା ଗୁଡ଼ାକ ଅଛି। ଏମିତି ଏଠି ଗୋଟେ ଧର ଗୋଟେ ଟିଣର ସେଟ୍ ଅଛି, ସେଟା ବି ସେଇ ଏଇ ହିସାବରେ ହେବ। ଡ୍ରଇଂ ଦିଆହେବ। ଭିଡ଼ିଓ ଯେତିକି ଟାଇମ୍ ଅଛି ମୁଁ ସେଇ ହିସାବରେ କରୁଛି। ଏଇ ସାଇଡ଼ଟା ହେଇଗଲା, ତାପରେ ଆମେ ଏଇ ସାଇଡ଼ଟା କରିବା। ହେଲା, ଏଠି ବି ସେମିତି ବଡ଼ ବଡ଼ ଝରକା ଦୁଇଟା ଅଛି। ଏ ସାଇଡ଼ଟା ବି ଡାର୍କ ହେବ। 6B pencil use କଲେ ଭଲ ଯଦି ଅଛି, ନହେଲେ ଯେଉଁଟା ଅଛି କରିବ। ଏଇଟା ସେଡୋଟା ରାଇଟ୍ ସାଇଡ଼୍ରେ କଲି, ୟାର ସେଡୋଟା ଲେଫ୍ଟ ସାଇଡ଼୍ରେ ହେବ। ଏଇଟା ପୁରା ଲାଇନ୍ ଦେଇ ଦେଇ ତୁମେ କରିବ, ନହେଲେ ଭୁଲ ହେବାର ଚାନ୍ସ ଅଛି।
ଏଠି ଗୋଟେ ଗ୍ରିଲ୍ ଅଛି, ଗ୍ଲାସ୍ ଲାଗିଛି, ତାର ଗୋଟେ ଇଫେକ୍ଟ। ଏ ସାଇଡ଼ଟା ପୁଣି ଡାର୍କ ହବ। ହେଲା, ତାପରେ ଏଇଠି ଯେଉଁ ଆରସିଟା ଥାଏ, ତାର ଆରସିର ବି ଟିକେ ତମେ ଦେଖେଇ ପାରିବ। ଏଠି ଆରସିର ବିଟ୍ଟା ଯେଉଁ ଥାଏ। ହେଲା, ତାପରେ ଯାହା ଏକ୍ସଟ୍ରା ଲାଇନ୍ ରହିଲା, ତମେ ସେଗୁଡ଼ାକ ଲିଭେଇ ଦେବ। ଯେଉଁଟା ବି ଏକ୍ସଟ୍ରା ଲାଇନ୍ ଅଛି, ତାକୁ ଲିଭେଇ ଦେବ। ଫିନିସିଂ ପଏଣ୍ଟ ସେଟା ଅଦୃଶ୍ୟ ପଏଣ୍ଟ, ଖାଲି ଜାଣିବା ପାଇଁ ସେଇଟା। ହେଲା, ଆହୁରି ବି ଏଠି କାମ ଅଛି, ମୁଁ ଏଠି କରୁନି କାରଣ ଭିଡ଼ିଓ ଲମ୍ବା ହେବ। ତମେ ଏଟାକୁ ମୁଁ ଡ୍ରଇଂ ଦେଇଦେବି, ତୁମେ ଡ୍ରଇଂରେ କରିବ। ଧୀରେ ଧୀରେ କରିବାର ଅଛି। ହେଲା, ତୁମକୁ ଦେଖେଇ ଦଉଛି। This is the drawing. ଠିକ ଅଛି, ଏଇ ହିସାବରେ ତମେ ୟାକୁ କରିବ।